ବନ୍ଦ ଖଣିରୁ ବାରମ୍ବାର ମାଙ୍ଗାନିଜ ଚୋରି। ମାଙ୍ଗାନିଜ ବୋଝେଇ ଟ୍ରକଛାଡି ଖସି ପଳାଇଲେ ଖଣି ଚୋର। ଟାଟା ଟିସ୍କୋ କମ୍ପାନୀର ବନ୍ଦ ଖଣିରୁ ଗତକାଲି ରାତିରେ ମାଙ୍ଗାନିଜ ଚୋରି ଖବର ପାଇ ଗ୍ରାମବାସୀ ଜଙ୍ଗଲ ବିଭାଗକୁ ଖବର ଦେଇଥିଲେ। ଜଙ୍ଗଲ ବିଭାଗ ଚଢ଼ାଉ କରି ମାଙ୍ଗାନିଜ ସମେତ ଟ୍ରକକୁ ଜବତ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ରେଞ୍ଜ ଅନ୍ତର୍ଗତ ମାଲଦା ପଞ୍ଚାୟତ ଗିଡ଼େଇ ଗ୍ରାମର ଗଣୁଆ ନିକଟରେ ବନ୍ଦ ହୋଇ ପଡ଼ିଥିବା ଖଣିରୁ ବାରମ୍ବାର ଚୋରି ହେଉଛି। ଖଣି ଓ ଜଙ୍ଗଲ ବିଭାଗ ସବୁ ଜାଣିଥିଲେ ମଧ୍ୟ କାହିଁକି ପଦକ୍ଷେପ ନେଉନାହାନ୍ତି, ତାହା ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମାଙ୍ଗାନିଜ ମାଫିଆ ଓ ବିଭାଗୀୟ ଅଧିକାରୀଙ୍କ ସଲାସୁତୁରାରେ ଚୋରି ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଲୋକ ଦେଖାଣିଆ ମଝିରେ ମଝିରେ ଜଙ୍ଗଲ ଓ ଖଣି ବିଭାଗ ଚଢ଼ାଉ କରୁଥିବାର ଦେଖିବାକୁ ମିଳୁଛି। ଟାଟା ଟିସ୍କୋ କମ୍ପାନୀ ଦ୍ୱାରା ପୂର୍ବରୁ ଅଧିକୃତ ଥିବା ଜଙ୍ଗଲ ଅଞ୍ଚଳରୁ ମାଙ୍ଗାନିଜ ଚୋରା ଚାଲାଣ ସବୁବେଳେ ହୋଇଆସୁଛି। ଖବର ପାଇ ଗ୍ରାମବାସୀମାନେ ଜଙ୍ଗଲ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଜଙ୍ଗଲ ବିଭାଗ ସମେତ ସ୍କ୍ୱାଡ୍ କର୍ମଚାରୀମାନେ ମିଳିତ ଭାବେ ଚଢ଼ାଉ କରିଥିଲେ। ଚଢ଼ାଉ ଦେଖି ମାଙ୍ଗାନିଜ ଚୋରା ଚାଲାଣକାରୀମାନେ ଟ୍ରକଛାଡି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ରେଞ୍ଜ ଅଧିକାରୀ ମାଙ୍ଗାନିଜ ବୋଝେଇ ହୋଇଥିବା ଗାଡ଼ିଟିକୁ ଜବତ କରିଥିବା ଜଣାପଡ଼ିଛି। ଟେନ୍ସାରୁ ପୁଷ୍ପିତାରାଣୀ ଦାସଙ୍କ ରିପୋର୍ଟ, ସ୍ୱାସା ଟିଭି।